ଦଣ୍ଡ ହେ, ମତେ ପାସ୍ କରି।
ତମେ ଆଉ ପାସ୍ ହେଇପାରିବ?
ଆରେ ବାବା, ତମେ ଦି ଜଣ ଯାକ ମତେ ଗୋଟେରା ଗୋଟେ କରି ମାରିଦବ ନା କଣ ବୋଧେ ଆଉ?
ନା, ଆମେ କଣ ତମକୁ ମାରିବା ପାଇଁ ଆଣିଛୁ?
ଆଉ କୁଆଡେ ଶୁଣିକି ନଉଛ?
ଜାଣିଲ, ତମେ ଭାରି ଅବାଗିଆ ଲୋକ।
କଣ ମୁଁ ଅବାଗିଆ?
ଆଉ ଟିକେ ଥିଲା ମୁଁ ସେଠି ପଡିଯାଇଥାନ୍ତି।
ଆମ ଜୀବନ ଗଲା, ମୁଁ ଅବାଗିଆ ଲୋକ।
କଥା କଣ କି ମହାଶୟ?
ହଁ।
ମୁଁ ପରା ତମ ପୁରୋହିତ, ତମେ ମୋ ଜେଜେମନ।
ତେମେ ମୋ ପୁରୋହିତ? କାଇଁ, ମୁଁ ତ କାଇଁ 14-15 ବର୍ଷ ହେଲା ତମକୁ କେବେ ଦେଖିନାହିଁ।
କଥା କଣ କି, ମୋ ନନା ଥିଲେ ବୋଲି ଚଳଉଥିଲେ। ମୋ ନନା ଆର କରିକି ଚାଲିଗଲେ।
ଓ, ତମ ନନା ଆର ସ୍ୱର୍ଗ ପ୍ରାପ୍ତି।
ହଁ, ସେଥିପାଇଁ ଏବେ ମୁଁ ଚଳଉଛି ଆଉ।
ମୁଁ ଆଉ ଚିହ୍ନି ପାରିବିନି।
ତମର ଯଦି ବିଶ୍ୱାସ ହଉନାହିଁ, ଏଇ ଦେଖୁନ ମୋ ଖାତା ପତ୍ର।
ଦେଖ ତମ ଖାତା ପତ୍ର।
ତମ ସାତ ପୁରୁଷ, ଆମ ସାତ ପୁରୁଷ ଜେଜେମାନ ପରେ ଲାଗି ରହିଛି।
ପୁରା ବିଲ ଅଠା ଭଳିଆ ଲାଗିଛି।
ହଁ, ଚାଲ ପଳେଇବା।
ଆଉ ମୁଁ କୁଆଡେ ଯିବି?
କଣ ତମ କହିଲୁ?
ମୁଁ ପରା ତୁମ ପୁରୋହିତ।
ତୁମେ ବି ଗୋସେ?
ଆଉ କଣ, ମୁଁ ଖାତା ଧରିକି ସେତିକଳୁ ଗୋଳେଇ ଗୋଳେଇ ଆଇଛି।
ହଁ।
ହଁ।
ଦେଖି ତମର କେତେ ହାତ।
ତମ ନାଁଟା କଣ କହିଲ?
ଓହୋ, ମୋ ନାଁରୁ ତମ ଖାତା ପତ୍ରରେ ହେଲେ ବାହାରି। ହଁ, ଏଇଟା କଣ ଆଉ ନାଁ ଶୁଣିବାକୁ ତୋର ଭାରି ସାଧା ନାଇଁ?
ହଁ।
ଆଉ ମୋ ନାଁଟା ତାହେଲେ କହୁଛି ଶୁଣ ବାବା। ମୋ ନାଁ ହେଲା ଭବାନୀ ଶଙ୍କର ମହାପାତ୍ର।
ହଁ, ମୋ ଖାତା ଠିକ ଡାକୁଛି। ଆଉ ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର। ଠିକ ଅଛି ଟି?
ହଁ, ଠିକ ଅଛି।
ଆସ ପଳେଇବା।
ଚାଲ, ଚାଲ।
କୁଆଡେ ପଳଉଛ?
କଣ କୁଆଡେ ପଳଉଛ?
ଆଉ?
ଏ ଆମ 14 ପୁରୁଷ ନାଗି ତାଙ୍କ ଖାତାରୁ ବାହାରୁଛ, ପଳେଇଉନୁ ଠିଆ ହେଉନ।
ଶୁଣୁନ।
କଣ?
ତାଙ୍କର ଯଦି 14 ପୁରୁଷ ବାହାରିଲା, ମୋର ପରା 28 ପୁରୁଷ ବାହାରିବ।
ହଁ। ସେ ତମର 28 ପୁରୁଷ ବାହାରିବ?
ହଁ। ହଁ।
ଶଳା, ତୋ ବୋପା ଭଲ ଜ୍ୟୋତିଷ ଆଉ।
ଏଇ ଦେଖନ୍ତୁ ମହାଶୟ, ଭବାନୀ ଶଙ୍କର ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, ବୃନ୍ଦାବନ ମହାପାତ୍ର, କାଶୀ ଚୌଧୁରୀ, ଗୋପୀ ନାୟକ।
ପାତ୍ର, ପାତ୍ର। ପାତ୍ର। ତୋ ବୋପା 14 ପୁରୁଷ ବ୍ରାହ୍ମଣ ହେଇସାରିଲୁ।
କଣ ଅସୁବିଧା ହେଲା କି?
କଣ ଭାରି ସୁବିଧା ହେଇଛି।
କାଇଁ କହୁନା?
ଏ ଆମର 14 ପୁରୁଷ ଲାଗି ଆମର ମହାପାତ୍ର, ତମର ସ୍ୱାଇଁ ସୁବୁଧି, ଇଏ କଣ ହଉଛନ୍ତି ନାୟକ।
ମୋର କଣ ଭୁଲ କହୁନ?
ଆଉ କାହାର ଭୁଲ?
ତମ ଗାଁକୁ ଯାଇଥିଲି ଜେଜେମାନ କରିବା ପାଇଁ।
ହଁ।
ମୁଁ କହିଲି ତମ ଘର ଆଡେ ଟିକେ ହାପୁଡି ଯିବି, ନୂଆ ନୂଆ ନା। ତମର କଣ ବୋହି ଯାଉଛି?
ସେଇଟା ଜନ୍ମ ଦୋଷ।
କାଇଁ ଆମ ପଇସା ମନା କରିବ ଆଉ।
ନା, ସିଏ ତାର ସେ କରୁଛି, ତମର କାହିଁ ନଜର ପଡୁଛି?
ତମର ଏକଣା ମୁନା ଭାଇନା।
ହଁ। ମୁନା।
ତମ ସହିତ।
ମୁନା ଶୁଣ, ଠାକୁର ମୁନା।
ହଁ। ସିଏ ମତେ ଡାକିଦେଲେ, ତାଙ୍କର ଗୋସେଇ କି ଆମର ଗୋସେଇ। ସେ କହିଲେ, ଗୋସେଇ ଇଆଡେ ଆସ। ସେ ଯାହା ଯାହା କହିଲେ ମୁଁ ତାକୁ ଦେଲି ଆଉ।
ଶଳା ନିଆଁ ଗିଳିକି ଅଙ୍ଗାର କାଢିଦବ।
ମୁଁ ଆଉ କଣ କରିବି?
ତାଙ୍କୁ ପୁରା ହାପୁସା ବେମାର ମାରୁଛି, ତାଙ୍କ ମୁଣ୍ଡ କାମ କରୁନି। ସେ ତମ ଉପରେ ମୋର ଚୂଳେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ?
ନା।
ତାହେଲେ ତମ ଗାଁ ନାଁଟା କହିଲ।
ଗାଁ ନାଁରୁ ତମ ଖାତା ପତ୍ର ବାହାର।
ନିହାତି।
ଗୋସାଇଁ।
ହଁ।
ଗାଁ ଗାଁକୁ ମୋ ଡିଷ୍ଟ୍ରିକ୍ଟ ଆଡୁ ମୁଁ ନେବି ଆଉ।
କହୁନ।
ଆଁ? ମୋ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ, ପଞ୍ଚାୟତ ଆମର ହେଲା ଜୀବନ ଦେବୁର, ଆଉ ଗ୍ରାମର ନାମ ହେଲା
ତମ ଗାଁ ମଧ୍ୟପୁର।
ହଁ।
ତମ ପୋଷ୍ଟ ମଧ୍ୟପୁର।
ଗୋସାଇଁ।
ପୋଷ୍ଟ ମାନେ କଣ ଜାଣିଛ?
କଣ ପୋଷ୍ଟ ପରା ଜୀବନ ଦେବୁର।
ଜାଣିଲ?
ନାଇଁ।
ହଉ, ତମ ଜିଲ୍ଲା ନୟାଗଡ଼।
ହଁ।
ନୟାଗଡ଼ ତ?
ଆଉ ସେଇ ଡିଷ୍ଟ୍ରିକ୍ଟ ଆଉ।
ହଁ, ସେଇ ଡିଷ୍ଟ୍ରିକ୍ଟ।
ହଁ, ଦିଟା ଡିଷ୍ଟ୍ରିକ୍ଟ ଆଉ ମେଳ ହେଇଯାଇଛି।
ଆଚ୍ଛା, ତମ ବେଡରୁମ ଟା ତ ବାଞ୍ଝପୁର।
ବାଞ୍ଝପୁର, ସେଇଟା ବାଞ୍ଝପୁର।
ତମ ବାଥରୁମ ତ ବାଞ୍ଝପୁର। ଆଉ?
ସେଟା ସଜନା ମୂଳ।
ଆଚ୍ଛା, ସଜନା ମୂଳଟା କୋଉଠି?
ପାଣି କୁଣ୍ଡକୁ ଲାଗିଛି।
ପାଣି କୁଣ୍ଡ।
ହଁ।
ମେଣ୍ଢି ଗୁହାଳଟା?
ଚାଇଲି ଘର ପାଖରେ।
ଢିଙ୍କି ସାଳଟା?
ତା ପାଖକୁ।
ଆଉ ତମେ ତ ମୋ ଯାତ୍ରୀ, ମୁଁ ତମ ପୁରୋହିତ ଆଉ।
ଚାଲ ପଳେଇ।
ଆସ ପଳେଇବା।
ଖାଲି ଭିଡି ନେଇଯାଉଛୁ କଣ? କଣ ଉଣ୍ଡାଳୁଛୁ?
ବୋପା 14 ପୁରୁଷ ସଟା ନଥିବ, ପିଲା କୁଆଡୁ ଧରିବ? କାନ୍ଦି ବାଟୁ କଣ ଧରୁଛ, ମୁଣ୍ଡ ବାଟୁ ଧରୁନ।
ଦେଖିଲା କେମିତି ଖୋଲୁଛି।
ଆରେ, ଏଇଟା ହେଲା କମ୍ପ୍ୟୁଟର ସିଷ୍ଟମ ପୁଅ। ଏଇଠି ଭିଜି ଫୁଟିବ, ଚିପିବୁ ଏଇଠି ଏଗୁଡ଼ା।
ଭଲ ସିଷ୍ଟମ।
ନାଇଁ ଆଉ।
ଆଉ ତମକୁ କିଏ ଦେଇଥିଲା ଏଇଟା?
ଏଇଟା ମୋ ଖୁଡ଼ି ଶାଶୁ ଦେଇଥିଲା।
ଆଉ ତମ ମନ ଜାଣିକି ଦେଇଛନ୍ତି ଆଉ।
ଜୁଆଇଁ ଖରାରେ ବୁଲୁହୁନ୍ତା, ଖୁଡ଼ି ଶାଶୁ ସାମାନ ପାଇଲେନି।
ଏପଟକୁ ନା।
କୋଉ ବାଟକୁ?
ଏଇପଟକୁ।
ଆଁ?
ଏଇଠି ଯୋଉ ଚାଳ ଘରଟା ଦେଖାଯାଉଛି।
ଓ ସାର୍, ତମେ କଣ ଚୋରି କରିଛ ନା ଚଟରେ ହାତ କଣ?
ଆମେ ଯାଇ ଆଉ ଏପଟେ ପୁରା ମୁଁ ଘର ଦେଖାଉଛି।
ତମ ଘର?
ହଁ।
ଏ ବସି ସେ ଚାଳ ଘରଟା କଣ?
ଏଇ ଯୋଉ ଷଣ୍ଢ ଶୋଇନି ଏବେ।
ହଁ, ସେ ଧଳା କଳା ଖଣ୍ଡଟା ତମର?
ହଁ, ଏଇଟା ହଉଛି ଆମ ଘର। ଯେତେବେଳେ ପିଣ୍ଡଦାନ ଦବାକୁ ଯିବ।
ର ର ର ର ଗୋସାଇଁ।
ହଁ।
ଷଣ୍ଢ ତମ ଦୁଆରେ ଶୋଇଛି ବୋଧେ ନା କଣ?
ହଁ ପରା।
ଆଉ ସିଏ ବେଳ କାଳ ଦେଖିକି ତମ ଘର ଆଡେ ଯାଉନି।
ଯେତେବେଳେ ତମେ ଯିବ ପିଣ୍ଡଦାନ ଦବାକୁ, ମତେ ଡାକିଦବ, ସାଙ୍ଗ ହେଇକି ଯିବା।
ହଁ, ହଁ। ହଁ, ମତେ ଟିକେ ଚାଳିଶା ବେମାର ଧରିଛି, ମୁଁ ତମ ଘରଟା ଟିକେ ଭଲରେ ଦେଖିକି ଯାଉଛି।
ଆଗକୁ ଯା ଦେଖିବ।
ହଁ। ଗୋସାଇଁ।
ହଁ।
ତମ କାଠି ଗୋସାଇଁ ଭଲ କାଇଦା ଦେଖିକି ମାରୁଛନ୍ତି ଆଉ।
ଆମେ ଯାଇ।
ଏମିତି ମାଡ଼ ଯେ ମୋ ମଳକଣ୍ଠ ଖାଲି ଧକ ଧକ ହଉଛି।
ଆଚ୍ଛା ମହାଶୟ, ତମେ ଆସିଥିଲ କୁଆଡେ କହିଲ?
ଆଇଥିଲି କଣ କି, ମୋ ବୋପା ଶ୍ୱଶୁର ପୁଅ ପରମ ଗାଲୁଆ, ସାତ ପୁରୁଷ ପିଣ୍ଡ ଆଜି ଜାଣି ଦେଇଲେ।
ତମେ ଦବା ପାଇଁ ଆସିଛ?
ମୁଁ ଏକା କାର୍ଯ୍ୟ ତୁଟେଇ ଦେଇଛି ଆଉ।
ଆଚ୍ଛା, ପିଣ୍ଡଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର ସେ ସବୁ ଆଣିଛ ତ?
ହଁ। ମୁଁ କଣ ଆଣିବି? ବୁଢୀ ତ 11ଟା ରାତିରେ ଲାଗି ସରିଯାଇଛି ଆଉ।
କଣ କଣ ଆଣିଛ ସବୁ କହିଲ?
ଦୁବ, ବରକୋଳି ପତର, ନଡ଼ିଆ 6 କଡ଼ା, କଦଳୀ 8 କଡ଼ା, ସେଉ 15 କଡ଼ା, ଅରୁଆ ଚାଉଳ 25 ଗ୍ରାମ।
ଅରୁଆ ଚାଉଳ କେତେ?
25 ଗ୍ରାମ।
ତମେ ଭାରି ଚୋଠା ଲୋକ।
କଣ ତ ଲୋକ ଘର ଟଣା।
25 ଗ୍ରାମ ଅରୁଆ ଚାଉଳ ହବ?
ଗୋସାଇଁ, 4 ଗୁଣ୍ଠୁ ବିଲ ଘର ଘଡ଼ି ମାରିକି ଧାନ ବୁଡ଼ିଗଲା।
ଆଉ ମୁଁ ଚଳେଇଦେବି ଆଉ।
ହଁ ଗୋସାଇଁ, ଆଉ ଗୋଟେ ଜିନିଷ ସଚେତନ, ଗୁଆଟା ନାହିଁ।
ସେଇଟା ବି ମୁଁ ଚଳେଇ।
ତମେ ବ୍ରାହ୍ମଣ ଲୋକ, ତମର ଗୁଆ ଆସିବା କଥା ନା ଆଉ। ହଁ।
ତମେ ତ ସ୍ନାନ କରିନ?
ନା।
ଏଇପଟେ ଆମର ଗୋଟେ ଗୟା ତୀର୍ଥ ଅଛି।
କୋଉ ପଟେ? ଏଇ ଦକ୍ଷିଣ ଦିଗ?
ହଁ। ସେଇଠାରେ ଯାଇ ସ୍ନାନ ସାରି ଆସ, ମୁଁ ଏଠି ପିଣ୍ଡ କାର୍ଯ୍ୟ ଆରମ୍ଭ କରିଦଉଛି ଆଉ।
ଆରମ୍ଭ କରିଦେଉଛି, ଟିକେ 10 ମିନିଟ୍ ୱେଟ୍ କରିବାକୁ ପଡ଼ିବ।
କଣ ପାଇଁ?
ମୋର ଟିକେ ଡାଇବେଟିସ୍ ରୋଗକୁ ଝାଡ଼ା ଟିକେ ଖୋଲା ହଉନି। ମୁଁ ଝାଡ଼ା ଖୋଲା ବସିକି ଆଇଲେ ହେଲା।
ଆରମ୍ଭ କରିଦବା।
ହଁ, ମୁଁ ହଁ।
ହଉ, ମୁଁ ବସିଛି।
ଗୋସାଇଁ ପିଲା ଭଲ 400 ବେଶୀ ପକେଇଲୁ ମତେ। ଶଳା ଜଣେ କହିକି ବେଗ ନେଇକି ଚମ୍ପଟ, ଜଣେ ଛତା ନେଇକି ଚଳ। ତମକୁ ଧରମ ସହିବ ନାଇଁ ରେ ଗୋସାଇଁ, ତମକୁ ସର୍ପ ଦଂଶନ ହବ, ଗାଡି ମାରିଯିବ, କୋଷ୍ଠ କାଠିନ୍ୟ। ଭଲ କଥା ହେଲା, ବ୍ୟାଗ ଗଲା, ଛତା ଜଣେ ନେଇଗଲା। ଭଲ କଥା ହେଲା, ବ୍ୟାଗ ଗଲା, ଛତା ଜଣେ ନେଇଗଲା। ଏ ଶଳା ବ୍ରାହ୍ମଣ କି ହାରରେ ରେକଟା ଲଗାଇଲେ କେତେ ତାଲା। ଭଲ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ସ୍ୱର୍ଗରେ ବସିଲା ପିତୃପୁରୁଷ ଭୁଲିବେ ମୋ।
ଠକ ଶହେ ଥରେ ଥାଏ ବ୍ରାହ୍ମଣ କୁଳେ ଜନ୍ମ ହୋଇ। ଠକ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ଛଇ ଚୋର ବିହୀ। ମୂର୍ଖ ବ୍ରାହ୍ମଣ ହେଉରେ ଦେଉଅଛି ଅଭିଶାପ। ମୂର୍ଖ ବ୍ରାହ୍ମଣ ହେଉରେ ଦେଉଅଛି ଅଭିଶାପ। ଲକ୍ଷ୍ୟ ରଜିଲେ ପକ୍ଷକୁ ନଥିବ, ଖାଇବ ତୁମକୁ ସାପ।